ବାଲିଗୁଡା ସ୍ଥିତ ସାଇ ଗ୍ଲୋବାଲ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଲିଗୁଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମାଲକାନଗିରି ମହାବିଦ୍ୟାଳୟ ଅଧ୍ୟକ୍ଷ ମଧୁସୂଦନ ମହାପାତ୍ର, ଆଦିବାସୀ ମହାବିଦ୍ୟାଳୟ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସି, PTA ସଭାପତି ଗୀତା ପାତ୍ର, ସ୍କୁଲ ଅଧ୍ୟକ୍ଷ ରବିନାରାୟଣ ମିଶ୍ର, ଡକ୍ଟର ବିଚିତ୍ରାନନ୍ଦ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କାର କରିଥିଲେ। ସାଇ ପ୍ରଭୁଜୀ ଗ୍ଲୋବାଲ ସ୍କୁଲ ସମ୍ପାଦକ ଇ ଅଭିଜିତ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ଏଇ ନୂଆ ସାହିରେ ଗୋଟେ ନୂଆକରି 2022ରୁ ଇଂଲିଶ ମିଡ଼ିୟମ ସ୍କୁଲ ଆରମ୍ଭ କରାଯାଇଛି। ପ୍ରଥମେ 23ଟି ପିଲାଙ୍କୁ ନେଇକି ଏଇ ବିଦ୍ୟାଳୟଟି ଗଢ଼ି ଉଠିଥିଲା। ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପିଲା, ଅଭିଭାବକ, ଅଭିଭାବିକା ବିଭିନ୍ନ ପ୍ରକାର ଖେଳରେ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ଏବଂ ଏଇ ଅନୁଷ୍ଠାନ ସଦାବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅଙ୍ଗୀକାରବଦ୍ଧ ଏବଂ ଏଇଭଳି ସବୁ ପ୍ରକାର ପ୍ରତିଯୋଗିତା ଯଥା ରକ୍ଷାବନ୍ଧନ, ଆମର ଜନ୍ମଦିନ ଉତ୍ସବ ଏବଂ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ସବୁ ପ୍ରକାର ଉତ୍ସବ ଅନୁଷ୍ଠିତ କରାଯାଇଛି ଏବଂ ସେମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଥିଲା ବାଲିଗୁଡ଼ା ନୂଆସାହିରେ ସେକେଣ୍ଡ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଥିଲା ବାଲିଗୁଡ଼ା ନୂଆସାହି। ସେ ସ୍କୁଲ ନାଁ ହେଉଛି ଆପଣଙ୍କର ସାଇ ପ୍ରଭୁଜୀ ଗ୍ଲୋବାଲ ସ୍କୁଲ। ଆଉ ଅତି ସୁନ୍ଦର ଭାବରେ ପିଲାମାନେ ଡାନ୍ସ ବି କରିଥିଲେ। ଆଉ ବିଭିନ୍ନ କ୍ୟାଟେଗୋରୀ ଭାଇ କେତେକ ତାଙ୍କର ଡିବେଟ୍ କମ୍ପିଟିସନ୍ ଥିଲା, ଡାନ୍ସ ଥିଲା, ପ୍ଲସ୍ ବିଭିନ୍ନ ପେଣ୍ଟିଂ ବି ଥିଲା ଏବଂ ପିଲାମାନେ ବହୁତ ଖୁସିରେ ସେମାନେ ପାଳନ କରିଛନ୍ତି ଆଜି। ଆଉ ମୋତେ ଚିଫ୍ ଗେଷ୍ଟ ଡାକିଥିଲେ, ମୁଁ ମଧ୍ୟ ଭାରି ଖୁସି ଅଛି। ଆଉ ସମସ୍ତେ ମାହୋଲ ସୃଷ୍ଟି କରିଦେଲେ, ପିଲା ବହୁତ ଡାନ୍ସ କଲେ। ଧନ୍ୟବାଦ।
Thank you.
ମୁଁ ସାଇ ପ୍ରଭୁଜୀ ଗ୍ଲୋବାଲ ସ୍କୁଲର ଗୋଟିଏ ଆସିଷ୍ଟାଣ୍ଟ ଟିଚର। ମୋ ନାଁ ପ୍ରିୟଦର୍ଶିନୀ ଶତପଥୀ। ଆଜିର ଏଇ କମ୍ପିଟିସନ୍, ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ତାକୁ ଆନୁଆଲ୍ ବାର୍ଷିକ ଉତ୍ସବ ହେଇଛି, ଯେଉଁଟାକି ସେଥିରେ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ମଦର ଫାଦର ମାନେ ବି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଏଠି ପୁରସ୍କୃତ ମଧ୍ୟ କରାଯାଇଛି ଏବଂ କୁନି କୁନି ପିଲାମାନେ ବହୁତ ଗୁଡ଼ିଏ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ଖୁସି ଲାଗିଛି। ମୋତେ ବି ବହୁତ ଖୁସି ଲାଗିଛି। ଧନ୍ୟବାଦ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।